ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏ କେଉଁ ବାହାଘର ଶୋଭାଯାତ୍ରା କି ରାଜନୈତିକ ନେତାଙ୍କ ଶୋଭାଯାତ୍ରା ନୁହଁ। ଏ ହେଉଛି ସୋସ୍ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଦୀର୍ଘ 34 ବର୍ଷ ଧରି ଶିକ୍ଷାଦାନ କରିଥିବା ମାଙ୍କଡ଼ମୁଣ୍ଡିଆ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ବହୁ ଦୂରଦୂରାନ୍ତରୁ ଛୁଟି ଆସିଛନ୍ତି ତାଙ୍କର ପ୍ରିୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
ଯେଉଁ ସମ୍ବର୍ଦ୍ଧନା ସଭାରେ ମୁଁ ଯାହା ଜାଣିଲି, ସେ ବହୁତ ପିଲାମାନଙ୍କର ଯେଉଁ ଦରୋଟି କଥା ଏବଂ ଗ୍ରାମବାସୀ ବା ଶିକ୍ଷକମାନଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ତାଙ୍କର ବକ୍ତବ୍ୟ ରଖିଲେ, ସେଥିରୁ ଜାଣିଲି ସେ ବି ଜଣେ ଏଲୋଷ୍ଟା ସଂଘର ସଂଗଠକ ଥିଲେ ଏବଂ ବିଭିନ୍ନ ସମୟରେ ସେ ତାଙ୍କର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଏବଂ ତାଙ୍କୁ ସମସ୍ତେ ଭାରି ଭଲ ପାଆନ୍ତି ଯେ ଜଣେ ସରଳ, ନିଷ୍ପଟକ ଏବଂ ମିଷ୍ଟଭାଷୀର ବ୍ୟକ୍ତିତ୍ୱ ଥିଲେ।
ମାଙ୍କଡ଼ମୁଣ୍ଡିଆ ସ୍କୁଲର ଛାତ୍ରଛାତ୍ରୀ ଆମେ ହେଉଛୁ ପ୍ରଥମ ଛାତ୍ରୀ ଯିଏକି ପଣ୍ଡା ସାର୍ଙ୍କ ଠାରେ ପଢ଼ିଛୁ। ପଣ୍ଡା ସାର୍ ଆମକୁ ବହୁତ ଭଲ ପାଆନ୍ତି ଆଉ ଆଦର୍ଶ ଶିଖେଇଛନ୍ତି। ତାଙ୍କ ଅନୁଗ୍ରହରେ ଆଜି ଆମେ ଏତେ ବାଟ ଆଗେଇ ଯାଇଛୁ। ତେଣୁକରି ତାଙ୍କ ସ୍ନେହ, ମମତା, ତାଙ୍କ ପ୍ରେମ ଆମକୁ ଆଜି ଏତେ ଉପରକୁ ଉଠେଇ ପାରିଛି। ତାଙ୍କର ଆଜି ଅବସରପ୍ରାପ୍ତ ଆମକୁ ବହୁତ ଦୁଃଖ ଦେଇଛି।
ହାଟଡିହି ବ୍ଲକ ସୋସ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡା କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଶିକ୍ଷକ ନେତା, ଜଣେ ଦଳ ସଂଗଠକ ଓ ସାଂସ୍କୃତିକ ପ୍ରେମୀ ଥିଲେ। ତାଙ୍କର ଅବସର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଡକ୍ଟର ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ଜେନା, ଶିକ୍ଷକ ସଂଘ ନେତା ରଘୁନାଥ ବେହେରା, ଶିକ୍ଷାବିତ୍ ଦୟାନିଧି ରାଉତ, ରଘୁନାଥ ପରିଡ଼ା, ଓଷ୍ଟାର ବ୍ଲକ ସଭାପତି ଶିଶିର କୁମାର ବିଶ୍ୱାଳ, ମିଳିତ ଶିକ୍ଷକ ମଞ୍ଚର ସମ୍ପାଦକ ମିହିର କୁମାର ପଣ୍ଡା, ସୋସ ପଞ୍ଚାୟତର ସରପଞ୍ଚ ରାଜକୁମାର ଦାସ, ଶିକ୍ଷାବିତ୍ ଆନନ୍ଦ ଚନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ମହାନ୍ତି, ପୀତବାସ ନାୟକ, ମାଇନ୍ସ ମ୍ୟାନେଜର ଦେବାଶିଷ ମାନସ ରଞ୍ଜନ ସେଠୀ, ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବସନ୍ତ କୁମାର ମହାନ୍ତି, ମୋ ସ୍କୁଲ ଅଭିଯାନ କମିଟିର ସଭାପତି ରବୀନ୍ଦ୍ରନାଥ ରାଉତ, ସୋସ ସିଆର୍ସିସି ବୁଦ୍ଧଦେବ ରାଉତ ପ୍ରମୁଖ ଯୋଗଦେଇ ତାଙ୍କର କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା, ଛାତ୍ରବତ୍ସଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ତାଙ୍କୁ ମାନପତ୍ର, ଉତ୍ତରୀୟ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
1995 ମସିହାରେ ମାଙ୍କଡ଼ମୁଣ୍ଡି ଏମ୍ଇ ସ୍କୁଲରେ ଆମେମାନେ ଛାତ୍ର। ସେତେବେଳେ ଆଜିକୁ 28 ବର୍ଷ ବିତିଗଲାଣି। ଆମେମାନେ ସମାଜରେ ଯେଉଁଠି ଯାହା ବି ଆଜି ଛିଡ଼ା ହେଇଛୁ, କେବଳ ସାର୍ଙ୍କର ମହନୀୟତା ଏବଂ ଆଦର୍ଶ ପାଇଁ। ସାର୍ ଜଣେ ଟିଚର୍ ନୁହନ୍ତି, ସେ ଜଣେ ଗୁଣିଆ। ଯେମିତି ଗୁଣ ଚିହ୍ନେ ସାର୍, ଠିକ୍ ସେମିତି ଭାବରେ ଆମମାନଙ୍କର ଗୁଣ ସେମାନେ ଜାଣିପାରିଥିଲେ ଏବଂ ତା ଫଳରେ ସେ ଆମକୁ ସେମିତି ବାଟରେ ନେଇ ପ୍ରେରିତ କରିଥିଲେ କି ଆମେ ସେଇ ରାସ୍ତାରେ ଯିବୁ ଏବଂ ଠିକ୍ ରାସ୍ତାରେ ପହଞ୍ଚି ପାରିବୁ। ବୈଦ ରୋଗୀ ଚିହ୍ନିଲା ଭଲ କଲା ପରି ଆମମାନଙ୍କ ଭିତରେ ଥିବା ପ୍ରତ୍ୟେକ ଖରାପ କାର୍ଯ୍ୟକୁ ସାର୍ ତାଙ୍କର ଶିକ୍ଷା ଏବଂ ସ୍ନେହ ଏବଂ ଆମକୁ ବୁଝେଇକି ଆଜି ଜଣେ ଭଲ ମଣିଷ କରିପାରିଛନ୍ତି ଏବଂ ସେଥିପାଇଁ ଆମେମାନେ ଗର୍ବିତ। ସାର୍ଙ୍କର ଜୀବନରେ ଆମେ ତାଙ୍କର ଭବିଷ୍ୟତ ଏବଂ ତାଙ୍କର ଆଗାମୀ ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଏହା ହିଁ କାମନା। ଏବଂ ଏହା ସାର୍ ଜଣେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ଆଦର୍ଶ।
ହରମୋହନ ସାର୍ ଏକାଧାରରେ ଜଣେ ସୁଶିକ୍ଷକ, ସୁପ୍ରଧାନ ଶିକ୍ଷକ, ସୁଶିକ୍ଷକ ସଂଗଠକ। ଆଉ ଗୋଟିଏ ତାଙ୍କର ସୁଗୁଣ ହେଲା, ସେ ସଂସ୍କୃତିର ବାର୍ତ୍ତାବହ। ଏ ଅଞ୍ଚଳରେ ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଜଡ଼ିତ ତାଙ୍କର ଅବସର ସମୟରେ। ତେଣୁ ଏତେ ସୁଗୁଣର ଅଧିକାରୀ ବୋଧେ ଖୁବ୍ କମ୍ ଶିକ୍ଷକ ଅଛନ୍ତି। ଆଉ ସବୁଠାରୁ ବଡ଼ ଗୁଣ ତାଙ୍କୁ ଭଗବାନ ଦେଇଛନ୍ତି, ସେ ଯେକୌଣସି ବିଦ୍ୟାଳୟକୁ ଯାଆନ୍ତି, ଗୋଟେ ଶିକ୍ଷା ପରିବାର ଗଠନ କରନ୍ତି, ଗୋଟେ ସମ୍ପ୍ରୀତିର ବାର୍ତ୍ତା ଏମିତି ରୋପଣ କରନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ, ସମସ୍ତଙ୍କ ନିଜର ହେଇଯାଆନ୍ତି, ଗୋଟେ ପରିବାର ହେଇଯାଆନ୍ତି, ଯେମିତି ଗୋଟେ ଟିମ୍ ତିଆରି କରିଦିଅନ୍ତି। ସମସ୍ତେ ମିଶିକି କାମ କରିବାର ଇଚ୍ଛା ତାଙ୍କ ଭିତରେ ବଳବର୍ତ୍ତୀ ଯେଉଁ ତାଙ୍କର ହେଇଯାଏ, ଯେଉଁ ଇଚ୍ଛା।
ସାକାର କରିଦିଅନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ। ଏ ଗୁଣ ଖୁବ୍ କମ୍ ପ୍ରଧାନ ଶିକ୍ଷକଙ୍କ ପାଖରେ ଦେଖିବାକୁ ମିଳେ। ସେ ଯେଉଁ ମାଙ୍କଡ଼ମୁଣ୍ଡିଆ ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ଶିକ୍ଷକତା ଆରମ୍ଭ କଲେ, ସେ ଏକ ମାନେ କେମିତି ଜନଜାତି ସମ୍ପନ୍ନ ଅଞ୍ଚଳ, ଯେଉଁ ଅଞ୍ଚଳରେ ଶିକ୍ଷାର ପ୍ରସାର କରିବା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ବନ୍ଧୁ ଅନାଦିଙ୍କ ସହିତ ସେ ଅନେକ ଛାତ୍ରଛାତ୍ରୀ ଏମିତି ପଦରେ ସେମାନଙ୍କର ଅଛନ୍ତି। ଆଜି ତାରିଖରେ ଯେତେବେଳେ ତାଙ୍କର ସମ୍ବର୍ଦ୍ଧନା ସଭା ହେଉଛି, ଅନେକ ଅଧିକାରୀ ତାଙ୍କର ଛାତ୍ରଛାତ୍ରୀ ବିଭିନ୍ନ ପଦପଦବୀରେ ରାଜ୍ୟରେ, ରାଜ୍ୟ ବାହାରେ, ଭାରତ ବାହାରେ ପ୍ରତିଷ୍ଠିତ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ସେ କେମିତି ଶିକ୍ଷକ ଥିଲେ।
ଦିବସରେ ଆଜି ଆମେ ତାଙ୍କୁ ଗୋଟେ ବିଦାୟକାଳୀନ ସଭାର ଆୟୋଜନ କରିଅଛୁ। ଇଏ ଯେଉଁ ଆମର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡା ସାର୍, ସିଏ ଆମକୁ ଆଜକୁ 90, ଯେତେବେଳେ ପ୍ରଥମେ ଆମେ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲୁ, ସେହି ସମୟରେ ସେ ଆମ ସ୍କୁଲରେ ବାଙ୍ଗର ଯେଉଁ ପଞ୍ଚାୟତ ଅଛି, ବାଙ୍ଗର ପଞ୍ଚାୟତରେ ଯେଉଁ ମାଙ୍କଡ଼ମୁଣ୍ଡିଆ ସ୍କୁଲ ଅଛି, ସେଥିରେ ସିଏ ପ୍ରଧାନ ଶିକ୍ଷକତା କରୁଥିଲେ। ତାଙ୍କ ପାଖରେ ଆମେ ପାଠ ପଢ଼ିଥିଲୁ। ଆଉ ତାଙ୍କର ପାଠ ପଢ଼ିବାର ମହତ୍ତ୍ୱ ଆଜି ଆମେ 60 ବର୍ଷ ପରେ ତାଙ୍କର ଅବସର ପ୍ରାପ୍ତ ଦିନରେ ଆମେ ସମସ୍ତେ ଏକାଠିତ ହୋଇପାରିଛୁ। ଏଇଟା ବି କମ୍ ବଡ଼ କଥା ନୁହେଁ, ଯେଉଁଟାକି ଆମେ ଦୂର ଦୂରାନ୍ତରୁ କିଏ ଟାଟା, କିଏ ଭୁବନେଶ୍ୱର, କିଏ ଦିଲ୍ଲୀ, କେଉଁଠୁ ଆସିଛନ୍ତି, ଆସି ଏକତ୍ରିତ ହୋଇଛନ୍ତି ତାଙ୍କର ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ତ ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ତାଙ୍କର ଯେଉଁ
ଶିକ୍ଷାବିତ୍ ମୋହନ କୁମାର ମହାନ୍ତି ମଞ୍ଚ ସଂଯୋଜନା କରିଥିବା ବେଳେ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।